ସାଇବର ଠକେଇ ଅଭିଯୋଗରେ ଗିରଫ ହେଲେ ନାଇଜେରିଆ ନାଗରିକ। ତେବେ ନାଇଜେରିଆ ନାଗରିକ ପଟ୍ରିକ ଚିଡି ଓରାଜାକାଙ୍କୁ ନୂଆଦିଲ୍ଲୀରୁ ଗିରଫ କଲା ଓଡ଼ିଶା କ୍ରାଇମବ୍ରାଞ୍ଚ। ତେବେ ପଟ୍ରିକଠାରୁ 9ଟି ଡେବିଟ୍ କାର୍ଡ, 12ଟି ମୋବାଇଲ, 22ଟି ପାସବୁକ୍, 10ଟି ଚେକବୁକ୍, 20ଟି ସିମ୍, ଲାପଟପ୍ ଓ ଆଧାର କାର୍ଡ ଜବତ କରାଯାଇଛି। ତେବେ ପଟ୍ରିକ କଟକର ଜଣେ ମହିଳାଙ୍କଠାରୁ 28 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ନିଜକୁ ନେଦରଲ୍ୟାଣ୍ଡରେ କାର୍ଯ୍ୟରତ ଜଣେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗର ଡାକ୍ତରର ପରିଚୟ ଦେଇ ଜଣେ ମହିଳାଙ୍କଠାରୁ 28 ଲକ୍ଷ ଟଙ୍କା ଠକେଇ କରିଥିବା ସୂଚନା ମିଳିଛି। ତେବେ ପ୍ରଥମେ ସମ୍ପୃକ୍ତ ମହିଳାଙ୍କ ସହ ଇନଷ୍ଟାଗ୍ରାମରେ ବନ୍ଧୁତା ସ୍ଥାପନ କରିଥିଲେ। ମାତ୍ର 5 ଦିନ ମଧ୍ୟରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ନିବିଡ଼ ହୋଇଥିଲା। ମହିଳା ଜଣକ ତାଙ୍କୁ ନିଜର ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ ଏବଂ ଏହାପରେ ସେମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଚାଟିଂ ଆରମ୍ଭ ହୋଇଥିଲା। ତେବେ ଏହାର କିଛିଦିନ ପରେ 90,000 ୟୁରୋ ସାଥିରେ ନେଇ ସେ ସମ୍ପୃକ୍ତ ମହିଳା ଜଣଙ୍କୁ ଭେଟିବା ପାଇଁ ଭାରତ ଆସୁଥିବା କଥା କହିଥିଲେ ପଟ୍ରିକ। ତାଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ଅଟକ ରଖାଯାଇଛି ଏବଂ କିଛି ଟଙ୍କା ଡିପୋଜିଟ୍ କରିବା ପରେ ସେ ସେଠାରୁ ମୁକୁଳିବେ ବୋଲି ପଟ୍ରିକ ସମ୍ପୃକ୍ତ ମହିଳାକୁ କହିଥିଲେ। ଏହିଭଳି ଭାବେ ବିଭିନ୍ନ ପର୍ଯ୍ୟାୟରେ ସେ ଟଙ୍କା ଠକି ନେଉଥିଲେ।
ଯେହେତୁ ଗାଇଡ଼ଲାଇନ୍ ଅନୁସାରେ ଆମେ ତ ଜାମିନ ଆବେଦନ କରିବୁ। ଜାମିନ ଆବେଦନ ଆମେ କରିଥିଲୁ, କିନ୍ତୁ ଜାମିନକୁ ଖାରଜ କରାଯାଇକି ତାଙ୍କୁ ଚୌଦ୍ୱାର ଜେଲକୁ ପଠାଗଲା। ତେଣୁ ଆସନ୍ତାକାଲି ଆମେ ତାଙ୍କର ଫ୍ରି କପି ଆଣିକିନି ଉପର କୋର୍ଟରେ ଫାଇଲ୍ କରିବୁ ବେଲ୍।
କିଛି ରିମାଣ୍ଡ ପ୍ରେୟାର ହେଇଛି?
ରିମାଣ୍ଡ ପ୍ରେୟାର କିଛି ହେଇନି। ଅଲରେଡ଼ି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ତାଙ୍କର ଯାହା ବି ଥିଲା, ସେ ରିମାଣ୍ଡ ପ୍ରେୟାର କରିନାହାନ୍ତି, ତାଙ୍କୁ ସିଧାସଳଖ।
ତେବେ ଠକେଇର ଶିକାର ହୋଇଥିବା ଜାଣି ମହିଳା ଜଣକ ଗତ ମାସ 16 ତାରିଖରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ଏହାପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଜି ପଟ୍ରିକକୁ ନୂଆଦିଲ୍ଲୀରୁ ଗିରଫ କରାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।